ଛତିଆସ୍ଥିତ ଉଦାସ ଆଶ୍ରମର ପ୍ରତିଷ୍ଠାତା ପରମ ପୂଜ୍ୟ ଗୁରୁଦେବ ସ୍ବାମୀ ଯଜ୍ଞେଶ୍ଵରାନନ୍ଦ ମହାରାଜଙ୍କ 62ତମ ଜନ୍ମ ଉତ୍ସବ ଆଶ୍ରମ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ମହାପ୍ରଭୁ ଶୂନ୍ୟବାସୀଙ୍କ ଷୋଡ଼ଶ ଉପଚାର ପୂଜା, ଚତୁର୍ଦ୍ଧାମୂର୍ତ୍ତିଙ୍କ ଷୋଡ଼ଶ ଉପଚାର ପୂଜା, ଗୁରୁଦେବଙ୍କ ଅଭିଷେକ ପୂଜା ସହ ଅଖଣ୍ଡ ନାମ ସଂକୀର୍ତ୍ତନ, ଯଜ୍ଞାହୁତି ପ୍ରଦାନ, ସନ୍ଥ ସମ୍ମିଳନୀ, ସ୍ୱାସ୍ଥ୍ୟସେବା ଶିବିର ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥିତି ମଞ୍ଜରୀ ନାୟକଙ୍କ ଦ୍ୱାରା ରଚିତ କିଏ ଏଇ ବାବା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ସମାପ୍ତ କାର୍ଯ୍ୟକ୍ରମକୁ ଆଶ୍ରମର ମହନ୍ତ ସ୍ୱାମୀ ଦିବ୍ୟଲୋଚନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାମୀ ଗିରିଜାନନ୍ଦନ ପର୍ବତ, ସୀତାରାମ ବାବା, ଉଦ୍ଧବ ଦାସ, ଶ୍ୟାମ ବାବା, ଜଗନ୍ନାଥ ଦାସ ପ୍ରମୁଖ ଅନେକ ସାଧୁସନ୍ଥ, ସମାଜସେବୀ ଗୋଲକ ଚନ୍ଦ୍ର ମହାପାତ୍ର, ଆଇନଜୀବୀ ଶୁଭ୍ରାଂଶୁ ମହାନ୍ତି, ସସ୍ମିତା ମହାପାତ୍ର, ଫାଲ୍ଗୁନ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ବେଣୁଧର ପଣ୍ଡା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁଁ ଆଶ୍ରମର ସେବକ ମହନ୍ତ ଦିବ୍ୟଲୋଚନ ଦାସ। ଏଇ ଉଦାସ ଆଶ୍ରମ, ଉଦାସ ଆଶ୍ରମ ସ୍ରଷ୍ଟା ହେଉଛନ୍ତି ବିଶ୍ୱ ଠାକୁର ଶ୍ରୀ ଶ୍ରୀ ଉଦାସ ଚନ୍ଦ୍ର ଦାସ। ତାଙ୍କର ପଟ୍ଟ ଶିଷ୍ୟ ମୋର ପରମ ପୂଜ୍ୟ ଗୁରୁଦେବ ସ୍ବାମୀ ଯଜ୍ଞେଶ୍ଵରାନନ୍ଦ ମହାରାଜ, ଯିଏକି ଉଦାସ ଧର୍ମ ପ୍ରଚାର ପାଇଁ ଭାରତର କୋଣ କୋଣ ଅନୁକୋଣେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହାଯଜ୍ଞର ଆୟୋଜନ କରିଥିଲେ ଏବଂ ଓଡ଼ିଶାର କୋଣେ ଅନୁକୋଣେ ଉଦାସ ଧର୍ମ ପ୍ରଚାର ସହିତ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଆଜି ମୋ ଗୁରୁଦେବ ସ୍ବାମୀ ଯଜ୍ଞେଶ୍ଵରାନନ୍ଦ ମହାରାଜଙ୍କର ଜନ୍ମ ଉତ୍ସବ। ଏହି ପବିତ୍ର ଆଶ୍ରମ ଛତିଆ 16 ଗ୍ରାମର ଧନିଆ ପାହାଡ଼ ପାଦଦେଶରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଥିଲେ ମୋ ଗୁରୁଦେବ 1998 ମସିହାରେ। ଆଶ୍ରମ ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ଥିଲା ଗୁରୁକୁଳ ଶିକ୍ଷାର ପ୍ରଚାର ପ୍ରସାର, ଗୁରୁଧର୍ମର ସୁରକ୍ଷା। ତେଣୁ ଆଶ୍ରମ ପ୍ରତିଷ୍ଠା କରି ଗୁରୁଦେବ ଏହି ମହାନ ଶିକ୍ଷା, ଏହି ବାର୍ତ୍ତା ଦେଉଥିଲେ। ତା ସହିତ ପ୍ରଭୁ ଶୂନ୍ୟବାସୀଙ୍କ ସୂକ୍ଷ୍ମ ନିର୍ଦ୍ଦେଶ କ୍ରମେ ଯଜ୍ଞ, ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହାଯଜ୍ଞ, ଶୂନ୍ୟବାସୀ ମେଳା ପୂଜା ଏବଂ ସତ୍ସଙ୍ଗର ଆୟୋଜନ କରି ଜନମାନସରେ ଆଧ୍ୟାତ୍ମିକ ଚେତନାର ଜାଗରଣ କରୁଥିଲେ। ତେଣୁ ଆଜି ଗୁରୁଦେବଙ୍କର 62ତମ ଜନ୍ମ ଦିବସ ପାଳନ କରାଯାଉଛନ୍ତି ଆଶ୍ରମରେ। ଆଶ୍ରମରେ ସକାଳୁ ଶୂନ୍ୟବାସୀଙ୍କର ଷୋଡ଼ଶୋପଚାର ପୂଜା, ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା, ଗୁରୁଦେବଙ୍କର ଅଭିଷେକ ପୂଜା, ସୂର୍ଯ୍ୟ ପୂଜା, ଭୂମି ପୂଜା, ଗୋ ପୂଜା ସହିତ ଯଜ୍ଞ ଆହୁତି ଅନୁଷ୍ଠିତ ହୋଇଛନ୍ତି ଏବଂ ଆଶ୍ରମରେ ତାଙ୍କର ଜନ୍ମ ତିଥିରେ ଆମେ ବିଭିନ୍ନ ପ୍ରକାର ସେବା ମଧ୍ୟ ରଖିଛୁ। ଆଜି ମାଗଣା ଔଷଧ ବିତରଣ କରାଯାଉଛି, ଡକ୍ଟରମାନଙ୍କୁ ପରୀକ୍ଷା କରାଯାଇକି। ତା ସହିତ ଆଶ୍ରମରେ ଗୋଟେ ନୂତନ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି, କିଏ ଏଇ ବାବା। ଏଥିରେ ଗୁରୁଦେବଙ୍କର ସମସ୍ତ ଉଦାସ ଆଶ୍ରମର ମୁଖ୍ୟ ଲକ୍ଷ୍ୟ, ଉଦାସ ଆଶ୍ରମ ସେବା, ତାଙ୍କର ସାଧନା, ଏ ସମସ୍ତ ଜିନିଷ ସେ ଆଶ୍ରମ ଦ୍ୱାରା ପ୍ରଚାର ପ୍ରସାର କରୁଥିଲେ। ତେଣୁ ଆଜି ଭକ୍ତମାନଙ୍କର ସମାଗମ ହେଇଛି। ତା ସହିତ ସବୁବେଳେ ଗୁରୁଦେବ ସାଧୁସନ୍ତଙ୍କୁ ସମ୍ମାନ ଦିଅନ୍ତି। ଆଜି ମଧ୍ୟ ଓଡ଼ିଶାର କୋଣ ଅନୁକୋଣ ସାଧୁସନ୍ତମାନେ ଆସନ୍ତି। ସାଧୁ ସନ୍ଥ ପୂଜନ କରାଗଲେ, ସନ୍ଥ ପ୍ରବଚନ ମଧ୍ୟ କରାଗଲେ। ତା ସହିତ ଏବେ ଗୁରୁ ପୂଜା ଅନୁଷ୍ଠିତ ପରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଗଲା।
ଏଥିରେ ଆଶ୍ରମର ସ୍ୱାମୀ ପଦ୍ମଲୋଚନ, ଉଦାସପନ୍ଥୀ ସୁଧାଂଶୁ ଶେଖର ନାୟକ, ବିଜୟ କୁମାର ପଣ୍ଡା, ଶଶିଭୂଷଣ ନାୟକ, ହରିହର ସାମଲ, ନୀଳମଣି ପଣ୍ଡା, ଅକ୍ଷୟ କୁମାର ତ୍ରିପାଠୀ, ଶିବପ୍ରସାଦ ମହାନ୍ତି, ଭାଗୀରଥୀ ସ୍ୱାଇଁ, ଅକ୍ଷୟ ବିଶ୍ୱାଳ, ଶ୍ରୀକାନ୍ତ ପ୍ରହରାଜ, ଦେବେନ୍ଦ୍ର ଦାସ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।